ଭାଇ, କାଲି ଗୋଟେ ଭିଡ଼ିଓରେ ମୋତେ ଜଣେ ଭାଇ କମେଣ୍ଟ କରିଛନ୍ତି, "ଭାଇ, ମୁଁ 32 ବର୍ଷ ହେଲାଣି ବାହା ହେଇପାରୁନି, ଭାରି ଟେନସନରେ ଅଛି, କ'ଣ କରିମି ଜାଣିପାରୁନି।" ମୁଁ ସେ ଭାଇଙ୍କି ପଦେ କହିବାକୁ ଚାହୁଁଛି, ବହୁତ ଖୁସିରେ ଅଛ ଭାଇ ତମେ, ଭଗବାନଙ୍କର ଆଶୀର୍ବାଦ ତମ ଉପରେ ଅଛି, ତମେ ବାହା ହେଇପାରୁନ। ଯୋଉଦିନ ବାହା ହେଇଯିବ, ଜୀବନରେ ତମ ସ୍ୱାଧୀନତା ପଳେଇବ। ମନ ହେଲେ ଏବେ ଯାଉଛ କୁଆଡ଼େ, ମନ ହେଲେ ସାଙ୍ଗମାନଙ୍କ ସହିତ ବୁଲୁଛ, ମନ ହେଲେ ଆଜି ରାତିରେ ରହିଯାଉଛ, ମନ ହେଲା ବୁଲିବାକୁ ପଳେଇ ଯାଉଛ, ମନ ହେଲା ଶାନ୍ତିରେ ଫୋନ୍ ଟିପୁଛ, ମନ ହେଲା ରିଲ୍ସ ଦେଖୁଛ, ମନ ହେଲା ମୋବାଇଲରେ ଫିଲ୍ମ ଦେଖୁଛ। କେହି ତ ମୁଁ କହିବାକୁ ନାହାନ୍ତି ଭାଇ। ଜୀବନରେ ସ୍ୱାଧୀନରେ ଅଛ, ତମ ମନ ମୁତାବକ ଚାଲୁଛ। ଆଉ ଯୋଉଦିନ ବାହା ହେଇଯିବ ଭାଇ, ତାପରେ ଜାଣିବ ଦୁଃଖ କ'ଣ, ତମେ ଜାଣିବ ତାପରେ। ହସ ନାଇଁ ଭାଇ, 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା, ସମସ୍ତେ ସ୍ୱାଧୀନ ହେଇଯାଇଥିଲେ। ଆଉ ଯେବେ ତମେ ବାହା ହେଇଯିବ, ପ୍ରଥମ ଥର ସ୍ୱାଧୀନତାରୁ ପରାଧୀନ ହେଇଯିବ। ଦୁଃଖ କ'ଣ ତମେ ଜାଣିବ, କଷ୍ଟ କ'ଣ ତମେ ଜାଣିବ। ଆଉ ଯିଏ ସବୁ ଭାବୁନା ବାହା ହେଇଯିମି, ସ୍ୱାମୀ ଆସିବ, ମୋର ସ୍ତ୍ରୀ ଆସିବ, ଆମେ ସାଙ୍ଗ ହେଇ ରହିବୁ, କେତେ ଖୁସିରେ ରହିବୁ, ଜୀବନଟା କେତେ ବଢ଼ିଆ ହବ, ସବୁ ମୋହ ମାୟା ଭାଇ, ସବୁ ମୋହ ମାୟା। ହସନି ଭାଇ, ସତରେ।